ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏସ୍ସିବିସିଙ୍କ ଜନଗଣନା ହେବ। ସଠିକ୍ ତଥ୍ୟ ନଥିବାରୁ ସମସ୍ୟା ହେଉଛି। 2021ରେ ସ୍ୱତନ୍ତ୍ର ଫର୍ମାଟ କରାଯାଇ କରାଯିବ ଗଣତି। ନାଗରିକତା ସଂଶୋଧନ ଆଇନକୁ ନେଇ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ଶକ୍ତି ପ୍ରଦର୍ଶନ। ସମ୍ବଲପୁରରେ କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ମୋଦି ସରକାରକୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ସେପଟେ କଟକରେ ରାସ୍ତାକୁ ଓହ୍ଲାଇଲେ ବିପକ୍ଷବାଦୀ ଗୋଷ୍ଠୀ। ରାଜଗାଙ୍ଗପୁର IT କଲୋନୀରେ ଚାଞ୍ଚଲ୍ୟ। ବନ୍ଦ ଘରୁ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, ତାର ତଦନ୍ତ କରୁଛି ପୋଲିସ। ପାରିବାରିକ କଳହର ପରିଣତି ସନ୍ଦେହ। ଆତ୍ମହତ୍ୟା ପୂର୍ବରୁ ଭିଡିଓ ସୁଟିଂ। କାରଣ ଦର୍ଶାଇବା ପରେ କଟକ ଛତ୍ରବଜାର ନିକଟ ରେଳ ଲାଇନରେ ଟ୍ରେନ୍ ଆଗକୁ ଡେଇଁଲେ ଯୁବକ। ପ୍ରେମରେ ବିଫଳ ପରେ ଜୀବନ ହାରିଥିବା ସୁଇସାଇଡାଲ ନୋଟ୍ରୁ ସ୍ପଷ୍ଟ। ଅନଲାଇନ୍ ଡେଟିଂ ସାଇଟ୍ର ଡର୍ଟି ଗେମ୍। ସୁନ୍ଦରୀଙ୍କ ମାୟାରେ ପଡ଼ି ସର୍ବସ୍ୱ ହରାଉଛନ୍ତି ପାଗଳ ପ୍ରେମୀ। 10 ଦିନରେ 450 କୋଟି ଟଙ୍କାରୁ ଅଧିକ ବେପାର। ୟୁଜର୍ସଙ୍କ ଭିତରେ 25ରୁ 34 ବର୍ଷର ଯୁବକଙ୍କ ସଂଖ୍ୟା ସର୍ବାଧିକ। ଏବଂ ବରଗଡ଼ରେ ପାପ, ପୁରୀରେ ପ୍ରାୟଶ୍ଚିତ। ଧନୁଯାତ୍ରା ସରିବା ପରେ ଶ୍ରୀକ୍ଷେତ୍ର ମହୋଦଧିରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ। ଶ୍ରୀକୃଷ୍ଣଙ୍କ ପ୍ରତି କଟୁ ମନ୍ତବ୍ୟ ପାଇଁ ମାଗିଲେ କ୍ଷମା।